ଟାଟା ପାୱାର ତରଫରୁ ବିଦ୍ୟୁତ ସଚେତନତା କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ବିଦ୍ୟୁତ ସମ୍ବନ୍ଧୀୟ ଅନେକ ପ୍ରକାର ସରଳୀକୃତ ସମାଧାନ ପାଇଁ ଟାଟା ପାୱାର ଦ୍ୱାରା ମାଇ ଟାଟା ପାୱାର ଆପ୍ର ବ୍ୟବହାର ଉପଯୋଗୀ ସଚେତନତା କାର୍ଯ୍ୟକ୍ରମ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ସନ୍ତୋଷୀ ମହାବିଦ୍ୟାଳୟ, ରାଇସୁଆଁ ମହାବିଦ୍ୟାଳୟ, ଝୁମ୍ପୁରା ମହାବିଦ୍ୟାଳୟ, ତୁରୁମୁଙ୍ଗା ମହାବିଦ୍ୟାଳୟ, ଷଡ଼ଙ୍ଗୀ ମହାବିଦ୍ୟାଳୟର ବହୁମାତ୍ରାରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଆପ୍ ମାଧ୍ୟମରେ ବିଦ୍ୟୁତ ଦେୟ ପୈଠ, ବିଲ୍ ସମ୍ବନ୍ଧୀୟ ତଥ୍ୟ, ନୂତନ ବିଦ୍ୟୁତ ସଂଯୋଗ ଏବଂ ଅଭିଯୋଗକୁ ପଞ୍ଜୀକରଣ କରି ତାର ସମାଧାନ କରିବାର ସମାଧାନ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଉତ୍କଣ୍ଠା ଓ ପ୍ରତିବଦ୍ଧତା ଏହି କାର୍ଯ୍ୟକ୍ରମରେ ଦେଖାଦେଇଥିଲା। ଆଗାମୀ ଦିନରେ ଉପଭୋକ୍ତାମାନଙ୍କ ହାତ ପାହାନ୍ତାରେ ସେବା ଯୋଗାଇ ଦେବ ଓ ଟାଟା ପାୱାର ଆପ୍ର ଉପାଦେୟତା ତାହା ପହଞ୍ଚାଇବ ଏହି ସଚେତନତା କାର୍ଯ୍ୟକ୍ରମର ମୂଳମନ୍ତ୍ର ବୋଲି ଟାଟା ପାୱାର ତରଫରୁ ସ୍ଥାନୀୟ ଉପଖଣ୍ଡ ଅଧିକାରୀ ଚିରଞ୍ଜିତ ସାହୁଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମକୁ ଟାଟା ପାୱାର ମାନବ ସମ୍ବଳ ଅଧିକାରୀ ଶ୍ରୀ ମାନସ ରଞ୍ଜନ ସ୍ୱାଇଁ ଓ ଚିତ୍ତରଞ୍ଜନ ପ୍ରଧାନ ପରିଚାଳନା କରିଥିଲେ। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆମର ଏଇ ଏରିଆରେ, କେଉଁଝର ଏରିଆରେ ଏଇ କମ୍ପାନୀଟା ଅପରେଟ୍ କରୁଛି, ଟିପିଏନ୍ଓଡିଏଲ୍। ସୋ ଆମେ ଏଇଠିକି କ୍ଲିକ୍ କରିକିରି, କ୍ଲିକ୍ କଲା ପରେ ଗୋଟେ ଆଉ।